Dear students, welcome to SKB Education Odia. ଜୟ ଜଗନ୍ନାଥ। ତ ପିଲାମାନେ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରିଥିଲେ ନିଶ୍ଚିତ ଭାବେ ହୃଦୟରୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ହଁ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଓଡ଼ିଶାର ସବୁ ପିଲାଙ୍କ ସହିତ ସେୟାର କରିବେ। ତ ତା ପୂର୍ବରୁ ମୁଁ କହି ରଖୁଛି, ୟା ପୂର୍ବରୁ ମୁଁ ତୁମମାନଙ୍କ ପାଇଁ ନେଇ ଆସିଥିଲି ଯେଉଁ ଭିଡ଼ିଓ ଆମର ଥିଲା କ'ଣ, ସମ୍ବାଦର ସ୍ୱନକ୍ଷତ୍ର ଦିବସ ଅବସରରେ କେତେ ଗୁଡ଼ାଏ କମ୍ପିଟିସନ୍ ଆୟୋଜିତ ହୋଇଥିଲା, ଯେମିତିକି ଆମର ହସ୍ତାକ୍ଷର, ଚିତ୍ରାଙ୍କନ ଆଉ କୁଇଜ୍ କମ୍ପିଟିସନ୍। ଦେନ୍ ତାପରେ ଆମର ହେଇଥିଲା ବିତର୍କ, ସାରେଗାମା, ଏଗୁଡ଼ା ବହୁତ ଗୁଡ଼ା ହେଇଥିଲା। ତ ଯେଉଁଟାକି ଜିଲ୍ଲାସ୍ତରୀୟ ଫଳାଫଳ ତୁମମାନଙ୍କ ପାଇଁ ମୁଁ ନେଇ ଆସିଥିଲି, ଜିଲ୍ଲାସ୍ତରୀୟ ଫଳାଫଳ ବି ପାଇଯାଇଥିଲ। ତ ଏବେ ଅଛି କ'ଣ ନା, ଜିଲ୍ଲା ସ୍ତରରେ ଯେଉଁମାନେ ଭାଗ ନେଇଥିଲେ ସେମାନଙ୍କ ମଧ୍ୟରୁ ପୁଣି ରାଜ୍ୟସ୍ତରୀୟରେ ପ୍ରତିଯୋଗିତାର ଫଳାଫଳ ଆସିଯାଇଛି। ଅର୍ଥାତ୍ ଯେଉଁମାନେ ବଛା ହେଇକି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନଙ୍କ ମଧ୍ୟରୁ ପୁଣି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କେଉଁମାନେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ହୋଇଛନ୍ତି, ତାହା ଆମେ ଆଜି ଦେଖିବା, ଡିଟେଲ୍ସ ଦେଖିବା ଏଇ ଭିଡ଼ିଓରେ। ତ ରାଜ୍ୟସ୍ତରୀୟ ସମ୍ବାଦ ଆମ ଓଡ଼ିଶା ପ୍ରତିଯୋଗିତାର ଫଳାଫଳ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଯାଇଛି। ତ ହେଡ଼ଲାଇନ୍ ଦେଖନ୍ତୁ ରହିଛି, କୁଇଜ୍ରେ ସ୍ୱାଭିମାନ, ଚିତ୍ରାଙ୍କନରେ ପୀୟୁଷ ଆଉ ହସ୍ତାକ୍ଷରରେ ଖିଆଲି ପ୍ରଥମ। ତାମାନେ କୁଇଜ୍, ଚିତ୍ରାଙ୍କନ ଆଉ ହସ୍ତାକ୍ଷର, ଏଇ ତିନିଟା ଜିନିଷର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୁରା ରାଜ୍ୟସ୍ତରରେ ହେଇଛି। ସେମାନେ ପୁଣି କେମିତି ପୁରସ୍କୃତ ହେବେ, ଡିଟେଲ୍ସ ଦେଖିବା ଏଇ ଭିଡ଼ିଓରେ। ଓକେ, ତ ଆଗେ ରେଜଲ୍ଟ ଲେଖିଦେବା, ତାପରେ ସେ ପୁଣି ପ୍ରାଇଜ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେବ ବା ଯେଉଁଟା ତୁମର ଥିଲା, ଫାର୍ଷ୍ଟ ପ୍ରାଇଜ୍ 10,000 ଟଙ୍କାର ଥିଲା ଆମାଉଣ୍ଟ, ସେକେଣ୍ଡ ପ୍ରାଇଜ୍ ଥିଲା 7,500 ଟଙ୍କା ଆଉ ଥାର୍ଡ଼ ପ୍ରାଇଜ୍ ଥିଲା 5,000 ଟଙ୍କାର। ତ ସେଗୁଡ଼ା କେମିତି କେଉଁଠୁ ପାଇବେ, ତା ଡିଟେଲ୍ସ ମୁଁ କହିବି। ସେଥିପାଇଁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଡିଟେଲ୍ସ କ'ଣ ରହୁଛି ବା କେମିତି କେଉଁଠି ଯାଇକି ପହଞ୍ଚି ପାରିବେ। ଆଚ୍ଛା, ତ ଏବେ ଦେଖିବା ଆମେ କୁଇଜ୍ ପ୍ରତିଯୋଗିତାର ଫଳାଫଳ। କୁଇଜ୍ରେ କିଏ ପ୍ରଥମ ହେଇଛନ୍ତି ଦେଖନ୍ତୁ। କୁଇଜ୍ରେ ଆମର ପ୍ରଥମ ହେଇଛନ୍ତି ସ୍ୱାଭିମାନ ପାତ୍ର, ଶ୍ରେଣୀ ଦଶମ, ବିଦ୍ୟାଳୟ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ବୋରିକିନା, ବାଲିକୁଦା, ଜଗତସିଂହପୁର। ତାମାନେ ଜଗତସିଂହପୁରର ଛାତ୍ର ସ୍ୱାଭିମାନ ପାତ୍ର, ଯିଏକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କୁଇଜ୍ ପ୍ରତିଯୋଗିତାରେ। ସେକେଣ୍ଡ ହେଇଛନ୍ତି ଅମିୟ ମହାକୁଡ଼, ଶ୍ରେଣୀ ଦଶମ, ବିଦ୍ୟାଳୟ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ସିଂଘିଯୁବା, ବିନିକା, ସୋନପୁର। ଇଏ ହେଉଛନ୍ତି ଦ୍ୱିତୀୟ, ସୋନପୁର ଜିଲ୍ଲାର। ତୃତୀୟ ହୋଇଛନ୍ତି ଯିଏକି କୁଇଜ୍ କମ୍ପିଟିସନରେ ସତ୍ୟମ ପ୍ରଧାନ, ଶ୍ରେଣୀ ଦଶମ, ବିଦ୍ୟାଳୟ ଜ୍ଞାନଜ୍ୟୋତି କାଞ୍ଚନବେନ ରସିକଲାଲ ବିଦ୍ୟାଳୟ, ନୂଆପଡ଼ା। ତ ଇଏ ହେଲା କୁଇଜ୍ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ସ୍ଥାନ। ପିଲାମାନେ, ଗୋଟେ ଗୋଟେ ଲାଇକ୍ ଆଉ ସେୟାର କର। ସେୟାର କର, ତୁମର ସବୁ ସାଙ୍ଗମାନେ ଜାଣିବେ। ଆଉ ହଁ, ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବ। ନେକ୍ସଟ ଦେଖିବା ଚିତ୍ରାଙ୍କନ ପ୍ରତିଯୋଗିତାରେ କିଏ ପ୍ରଥମ ହୋଇଛନ୍ତି, କିଏ ଦ୍ୱିତୀୟ ହୋଇଛନ୍ତି ଆଉ କିଏ ତୃତୀୟ ହୋଇଛନ୍ତି। ଚିତ୍ରାଙ୍କନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପୀୟୁଷ ଦତ୍ତ, ଶ୍ରେଣୀ ହେଉଛି ପଞ୍ଚମ ଶ୍ରେଣୀ, ବିଦ୍ୟାଳୟ ସେଣ୍ଟ ଆନିସ୍ କନଭେଣ୍ଟ ସ୍କୁଲ, ବାରିପଦା, ମୟୂରଭଞ୍ଜ। ହେଉଛନ୍ତି ପ୍ରଥମ ସ୍ଥାନ ଅଧିଗ୍ରହଣ କରିଛନ୍ତି। ଦ୍ୱିତୀୟ ହୋଇଛନ୍ତି ଜସ୍ମିନ ମହାନ୍ତି, ଶ୍ରେଣୀ ଚତୁର୍ଥ ଶ୍ରେଣୀ, ବିଦ୍ୟାଳୟ କେନ୍ଦ୍ରୀୟ ବିଦ୍ୟାଳୟ 5, କଳିଙ୍ଗନଗର, ଭୁବନେଶ୍ୱର, ଖୋର୍ଦ୍ଧା। ଆଚ୍ଛା, ତୃତୀୟ କିଏ ହୋଇଛନ୍ତି ଦେଖିବା। ତୃତୀୟ ହେଉଛନ୍ତି ସାହିଲ କଂସାରୀ, ଶ୍ରେଣୀ ପଞ୍ଚମ ଶ୍ରେଣୀ, ବିଦ୍ୟାଳୟ ଶ୍ରୀ ଅରବିନ୍ଦ ସ୍କୁଲ, ସେକ୍ଟର 5, ରାଉରକେଲା, ସୁନ୍ଦରଗଡ଼। ତ ଇଏ ଥିଲା ଚିତ୍ରାଙ୍କନ ପ୍ରତିଯୋଗିତାର ଫଳାଫଳ, ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ସ୍ଥାନ ଯେଉଁମାନେ ହେଇଛନ୍ତି ସେମାନଙ୍କ ପାଇଁ। ଆଚ୍ଛା, ତ ଦେଖନ୍ତୁ କ'ଣ କ'ଣ ଡିଟେଲ୍ସ ହେଇଥିଲା, କେଉଁଠିକି ଯିବେ, କେମିତି କ'ଣ ପାଇବେ, ଡିଟେଲ୍ସ ଦେଖନ୍ତୁ। ତ ଦେଇଛି କ'ଣ ନା, ସମ୍ବାଦ ସ୍ୱନକ୍ଷତ୍ର ଅବସରରେ ଅନୁଷ୍ଠିତ ବାର୍ଷିକ ରାଜ୍ୟସ୍ତରୀୟ କୁଇଜ୍, ଚିତ୍ରାଙ୍କନ ଓ ହସ୍ତାକ୍ଷର ପ୍ରତିଯୋଗିତାର ଫଳାଫଳ ଆଜି ପ୍ରକାଶ ପାଇଛି। ତ କିଏ କିଏ କ'ଣ ପ୍ରଥମ, ଦ୍ୱିତୀୟ ହୋଇଛନ୍ତି ତାହା ଆମେ ଜାଣିପାରିଲେ। ଆଚ୍ଛା, ତାଙ୍କୁ କେଉଁଠି ପୁରସ୍କୃତ କରାଯିବ ଆମେ ଦେଖିବା। ମେନ୍ ପଏଣ୍ଟ ଯେଉଁଟା ଟପିକ୍ କ'ଣ ଦେଖିବା ଆମେ। ଦେଖନ୍ତୁ, ମେନ୍ ଟପିକ୍ ଦେଇଛି, ଏହି ତିନିଟି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା 9 ଜଣ ପ୍ରତିଯୋଗୀଙ୍କୁ ଆସନ୍ତା ମାସ 4 ତାରିଖରେ ହେବାକୁ ଥିବା ସମ୍ବାଦର ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ। ତାମାନେ କେଉଁ ମାସ? ଏଇ ଯେଉଁ ଆମର ଅଛି ଅକ୍ଟୋବର ମାସ 4 ତାରିଖ ଦିନ ସେମାନଙ୍କୁ ପୁରସ୍କୃତ କରାଯିବ। କେଉଁଠି ପୁରସ୍କୃତ କରାଯିବ? ସମ୍ବାଦର ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ। କେଉଁଠୁ ଆପଣମାନେ ପୁରସ୍କାର ପାଇପାରିବେ ନା, ଯେଉଁ ସମ୍ବାଦର ବାର୍ଷିକ ଉତ୍ସବ ହେବ ସେଇ ଜାଗାରୁ ଆପଣମାନେ ପୁରସ୍କୃତ ହେଇପାରିବେ, ପୁରସ୍କାର ପାଇପାରିବେ। କେଉଁ ମାସ, କେବେ? ଅକ୍ଟୋବର ମାସ 4 ତାରିଖ ଦିନ। ଆଜି ହେଉଛି ଆପଣମାନଙ୍କର 1 ତାରିଖ, ଆଉ 2 ଦିନ ପରେ ଆପଣମାନେ 4 ତାରିଖ ଦିନ ପାଇପାରିବେ। ଆଚ୍ଛା, ଆଉ କ'ଣ ଡିଟେଲ୍ସ ଦେଇ ଦେଖ। ଆଚ୍ଛା, ତ ଡିଟେଲ୍ସ ଦେଇଛି, କେଉଁମାନେ ହେଇଛନ୍ତି ସେ ଜିନିଷଟା ଦେଇଛି। ଆଚ୍ଛା, ଆଉ ହଁ, ଜିଲ୍ଲାସ୍ତରୀୟ କୁଇଜ୍ ବିଷୟ ଦେଇଛି। ଜିଲ୍ଲାସ୍ତରୀୟ କୁଇଜ୍ ପ୍ରତିଯୋଗିତାରେ ବିଜୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ନେଇ ଗତ 26 ତାରିଖରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେଇଥିଲା। ଏଇଟା ଆପଣମାନେ ଜାଣିଛନ୍ତି। ଆଚ୍ଛା, ତ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ବଛାଯାଇଛି। ଆଚ୍ଛା, ବିଚାରକ ମଣ୍ଡଳୀ ଏହିସବୁ ଖାତାର ମୂଲ୍ୟାୟନ କରାଯିବା ପରେ ଶ୍ରେଷ୍ଠ ତିନି ଜଣ ପ୍ରତିଯୋଗୀଙ୍କୁ ରାଜ୍ୟସ୍ତରୀୟ ପୁରସ୍କାର ପାଇଁ ବଛାଯାଇଛି। ବିଚାରକ ମଣ୍ଡଳୀ ଦେଖନ୍ତୁ କିଏ କିଏ ଥିଲେ। ଜାତୀୟ ପୁରସ୍କାର ପ୍ରାପ୍ତ ଚିତ୍ରଶିଳ୍ପୀ ତଥା ରାଷ୍ଟ୍ରୀୟ ଲଳିତ କଳା କେନ୍ଦ୍ରର ପୂର୍ବତନ ଆଞ୍ଚଳିକ ସଚିବ ରାମହରି ଜେନା, ଜାତୀୟ ବୃତ୍ତିପ୍ରାପ୍ତ ଚିତ୍ରଶିଳ୍ପୀ ତଥା ଓଡ଼ିଶା ଲଳିତ କଳା ଏକାଡେମୀର ପୂର୍ବତନ ସଚିବ ତଥା ଓଡ଼ିଶା ମଡର୍ଣ୍ଣ ଆର୍ଟ ଗ୍ୟାଲେରୀର ପ୍ରତିଷ୍ଠାତା ତାରାକାନ୍ତ ପରିଡ଼ା ଏବଂ ବିଭୂତି କାନୁନଗୋ, ଚାରୁ ଓ କଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଏମାନେ ସବୁ ଥିଲେ ବିଚାରକ ମଣ୍ଡଳୀ। ତ ମୁଁ ଦୁଇଟା ଜିନିଷ କହିଥିଲି। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ହସ୍ତାକ୍ଷର। ସେଥିରେ କେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି, ସେବେ ଆମେ ଦେଖିବା। ହସ୍ତାକ୍ଷରରେ ପ୍ରଥମ ହୋଇଛନ୍ତି ଖିଆଲି ପାତ୍ର, ଶ୍ରେଣୀ ସପ୍ତମ ଶ୍ରେଣୀ, ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଇରଙ୍ଗପୁର, ମୟୂରଭଞ୍ଜ। ଦ୍ୱିତୀୟ ହୋଇଛନ୍ତି ଅର୍ପଣ କୁମାର ମଲ୍ଲିକ, ଶ୍ରେଣୀ ଅଷ୍ଟମ ଶ୍ରେଣୀ, ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁର, ଗଞ୍ଜାମ। ତ ପିଲାମାନେ, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛ, ଯଦି ମୋ ଭିଡ଼ିଓ ଦେଖୁଥାଅ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କହିବ ଯେ ତୁମମାନେ କିଏ ପ୍ରଥମ, ଦ୍ୱିତୀୟ ହୋଇଛି। ତ ସେଟା ପାଇଁ ଗର୍ବର ବିଷୟ ହେବ। ସେଟାକୁ ମୁଁ ସେୟାର କରିବି। ତୁମେମାନେ ସେୟାର କଲେ ସମସ୍ତେ ଜାଣିପାରିବେ। ତେଣୁ ପିଲାମାନେ, ଯେଉଁମାନେ ବି ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛ, ନିଶ୍ଚିତ ଭାବେ ଯଦି ଚ୍ୟାନେଲକୁ ଭ୍ୟୁ କରୁଥାଅ, ତାହେଲେ ସବସ୍କ୍ରାଇବ୍ କରିନେବ ଏବଂ ହଁ, ଆଉ ଗୋଟେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ଓକେ, ତ ଦ୍ୱିତୀୟ ହେଉଛନ୍ତି କିଏ? ଅର୍ପଣ କୁମାର ମଲ୍ଲିକ, ଶ୍ରେଣୀ ଅଷ୍ଟମ ଶ୍ରେଣୀ, ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁର, ଗଞ୍ଜାମ। ତୃତୀୟ ହେଲେ ପ୍ରୀତମ ଗୁରୁ, ଶ୍ରେଣୀ ଷଷ୍ଠ ଶ୍ରେଣୀ, ବିଦ୍ୟାଳୟ ହେଉଛି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ଅରାହାଟ, ବଅଁରପାଳ, ଅନୁଗୁଳ। ତ ଇଏ ଥିଲା ଆପଣମାନଙ୍କର ରାଜ୍ୟସ୍ତରୀୟ ରେଜଲ୍ଟ, ଯେଉଁଟାକି ହେଉଛି କ'ଣ? କୁଇଜ୍, ଚିତ୍ରାଙ୍କନ ଆଉ ହସ୍ତାକ୍ଷର। ମୁଁ ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚିତ ମାନେ ତୁମ ପାଇଁ ହେଲ୍ପଫୁଲ୍ ହେବ। ଯେଉଁମାନେ ବି ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛି, ସେମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଓକେ, ତ ଯେଉଁମାନେ ବି ହେଇପାରିନାହ, ପୁଣି ନେକ୍ସଟ ଇୟରକୁ ଅପେକ୍ଷା କର, ପୁଣି ଆସିଲେ ତୁମମାନେ ଭାଗ ନେବ। ଓକେ ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you, thank you so much. ଏମିତି ଆଗକୁ ବଢ଼ି ଚାଲ, ଏମିତି ସବୁଥିରେ ଭାଗ ନେଇକି ଆଗକୁ ଆଗକୁ ବଢ଼ି ଚାଲ। Okay, thank you, thank you so much.